ମୁଁ ଗୋଟେ ଛୋଟ ବିଜନେସମ୍ୟାନ୍, ମୋର ଏତେ ବଡ଼ ବିଜନେସ୍ ବିଷୟରେ ନଲେଜ ନାହିଁ। ମୁଁ ଖାଲି ଏତିକି ଜାଣିଛି, ମୋ ଝିଅ ଆଖିରେ ମୁଁ ଲୁହ ଦେଖିପାରିବିନି।
ମୋ ମଲ୍ର ଡିଲ୍ କ୍ୟାନସେଲ୍ ହେଇଗଲା, ସେଥିପାଇଁ ଆପଣଙ୍କ ଟଙ୍କାକୁ ଆମେ ଆପଣଙ୍କ ପାଖକୁ ରିଟର୍ଣ୍ଣ କରିବାକୁ ଆସିଛୁ।
ଭାଇ, ତୁ ଏସବୁ କ'ଣ କହୁଛୁ?
ରୋମିଲ, ବଡ଼ମାନେ କଥା ହେଲା ବେଳେ ଛୋଟମାନେ ମଝିରେ କହନ୍ତିନି। ଆକ୍ଚୁଆଲି ମୋତେ ଇନଭେଷ୍ଟର ମିଳିଯାଇଛନ୍ତି ଆଉ ସେମାନଙ୍କର ମୋ କାମ ଉପରେ ବି ଭରସା ଅଛି ଆଣ୍ଡ ସେମାନେ ମୋ ପୋଟେନ୍ସିଆଲ୍ ବି ଦେଖିସାରିଛନ୍ତି। ଆଣ୍ଡ ଆଜି ନହେଲେ ବି କାଲି ରୋମିଲର ବାହାଘର ହେଇଯିବ। ଆଉ ଆରୋହୀ ବହୁତ ଭଲ ପିଲା ଆଣ୍ଡ I am sure ତାଙ୍କୁ କେହି ନା କେହି ଜଣେ ଭଲ ପିଲା ନିଶ୍ଚୟ ମିଳିଯିବେ।
ଭାଇ, ଆମେ ଏଠିକି ତ ମୋ ବାହାଘର କନଫର୍ମ କରିବା ପାଇଁ ଆସିଥିଲେ, ତୁ ସଡନଲି ଏମିତି କ'ଣ କହୁଛୁ?
ରୋମିଲ, ଆମେ ଚାହିଁଲେ କ'ଣ ହେବ? ଆମେ କ'ଣ ଏ ବାହାଘରକୁ କନଫର୍ମ କରିପାରିବା? ସେମିତିରେ ବି ଆରୋହୀ କ'ଣ ତାଙ୍କ ବାପାଙ୍କ ଏଗେନଷ୍ଟରେ ଯାଇପାରିବେ? ଏମାନେ ତ ଆମ ସହିତ ବନ୍ଧୁବାନ୍ଧବରେ ଇଣ୍ଟରେଷ୍ଟ ହିଁ ନାହାନ୍ତି। ଏବେ ଆମେ ଆସୁଛୁ। ଆପଣଙ୍କ ସହିତ ଆମେ ଯେତେ ଦିନ ମିଶିଲୁ, ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ସେ ବିଜନେସ୍ ହଉ କି ରିଲେସନ୍, ସବୁକିଛି ବିଶ୍ୱାସ ଭରସାରେ ଚାଲେ। ବଟ୍ ଆପଣଙ୍କର ଆମ ଉପରେ ତ ବିଶ୍ୱାସ ହିଁ ନାହିଁ। ସୋ ଆମେ ଆପଣଙ୍କ ସହିତ ବିଜନେସ୍ କେମିତି କରିପାରିବୁ?
କେଶବ ବାବୁ, ଏ ଟଙ୍କା ଆପଣ ରଖନ୍ତୁ। ମୁଁ ଗୋଟେ ଛୋଟ ବିଜନେସମ୍ୟାନ୍, ମୋର ଏତେ ବଡ଼ ବିଜନେସ୍ ବିଷୟରେ ନଲେଜ ନାହିଁ। ମୁଁ ଖାଲି ଏତିକି ଜାଣିଛି, ମୋ ଝିଅ ଆଖିରେ ମୁଁ ଲୁହ ଦେଖିପାରିବିନି। ସେଥିପାଇଁ ଏ ଟଙ୍କା ଆପଣ ରଖନ୍ତୁ। ଆପଣଙ୍କୁ ଯେଉଁଠି ଯେମିତି ମଲ୍ କରିବାର ଅଛି କରନ୍ତୁ, ଶିବଶଙ୍କର ଦୋକାନ ସହିତ କରନ୍ତୁ ବା ତା ବିନା କରନ୍ତୁ, ମୋର କୌଣସି ଅବଜେକ୍ସନ୍ ନାହିଁ।
Are you sure? ଆପଣ ଆଉ ଥରେ ଭାବି ନିଅନ୍ତୁ। ଆମକୁ ଆରୋହୀ ବି ବହୁତ ପସନ୍ଦ, ବଟ୍ ବିଜନେସ୍ ଡିଲିଂସ୍ ପୁରା ଅଲଗା। ଏଥିରେ ବିଶ୍ୱାସ ରହିବା ନିହାତି ଦରକାର।
ଆପଣଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। ଆପଣଙ୍କର ଯାହା ବି ଅସୁବିଧା ହେବ, ମୁଁ ଆପଣଙ୍କ ସାଙ୍ଗରେ ଅଛି। ଆପଣ ହିଁ ମଲ୍ ବନେଇବେ, କାହିଁକି ନା ରୋମିଲଙ୍କ ପରେ ଆରୋହୀ 5ଟା ପ୍ରସ୍ତାବକୁ ମନା କରିସାରିଛି। ସେ ଯଦି ବୋହୂ ହେବ, କେବଳ ଆଚାର୍ଯ୍ୟ ପରିବାରର ହିଁ ହେବ।
ତମେ କ'ଣ ମୋ ପାଇଁ ସତରେ 5ଟା ପ୍ରସ୍ତାବ ମନା କରିଦେଇଛ? ଓ ମାଇ ଗଡ୍!
ଆଉ କ'ଣ କରିଥାନ୍ତି ଯେ, ସେମାନଙ୍କର ଫ୍ୟାସନ୍ ସେନ୍ସ ବି ଭଲ ନଥିଲା।
Yeah, I know.
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।